ମହୋତ୍ସବର ମହୋଦଧି ଉତ୍କଳ, ଯେଉଁଠି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଯେତେ ଦେଖିଲେ ବି ଦେଖା ସରୁନଥିବ କି ମନ ବି ଭରୁନଥିବ। ଯାତ୍ରାର ନାଁ ବୈଶାଖୀ ବାଣିଜ୍ୟ ମେଳା। କଳିଙ୍ଗ ଉତ୍କଳ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ନୌବାଣିଜ୍ୟ ପରମ୍ପରାର ସୁମଧୁର ମହକ। ଓଡ଼ିଶାର ସର୍ବପୁରାତନ ତଥା ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା। ସୌଦାଗର ଯୁଗରୁ ପାଟଣା ମଙ୍ଗଳା ଶକ୍ତିପୀଠ ଚାନ୍ଦବାଲିଠାରେ ମେଳାର ମୂଳଦୁଆ ପଡ଼ିଥିଲା। କାଳକ୍ରମେ ହଜାର ବର୍ଷର କଟକ ସହରରେ ଐତିହାସିକ ବୈଶାଖୀ ବାଣିଜ୍ୟ ମେଳା 500 ବର୍ଷରୁ ଅଧିକ ବୋଲି ଇତିହାସରୁ ଜଣାପଡ଼େ।
तू जानू मानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर चला तेरी नजर ले जाए प्रेम नगर सामे। ऐसा मैं अरे सामे आजा सामे बलम सामे बलम सामे सनम सामे। अरे सामे आजा सामे बलम सामे बलम सामे सनम सामे।
ବିଶାଳ ଆକାର ଓ ବିପୁଳ ସମ୍ଭାର, ଜିରାଠୁ ହୀରା ଯାଏଁ ସବୁ ମିଳେ ଏଇଠାରେ। ଓଡ଼ିଆ ଜାତି ପାଇଁ ଏହାର ଅମୃତ ଅନୁଭବ ବେଶ ନିଆରା। ଏଠି ପ୍ରତ୍ୟେକ ମଣିଷ ତାରୁଣ୍ୟରେ ମସଗୁଲ। ଗଡ଼ଗଡ଼ିଆ ଘାଟରୁ ମହାନଦୀ ପଠା ଯାଏଁ ସବୁଆଡ଼େ ଝଲସେ ଆଲୁଅରେ, ଆନନ୍ଦରେ, ଉଲ୍ଲାସରେ। ଯେଉଁ ଯାତ୍ରାର କଥା କାହାଣୀରେ ଭରି ରହିଛି ଉତ୍କଳୀୟ ନୌବାଣିଜ୍ୟ ଇତିହାସର ଗୌରବମୟ ଗାଥା।